ବିଦେଶାଗତ ଆଗନ୍ତୁକ ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ମହାକାଳପଡ଼ା ବନାଞ୍ଚଳ ପକ୍ଷରୁ ଜମ୍ବୁଠାରେ ସାମୁଦ୍ରିକ କଇଁଛ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପ୍ରତି ଆକୃଷ୍ଟ ହୋଇ ସୁଦୂର ଶ୍ରୀଲଙ୍କା, କୋଷ୍ଟାରିକାରୁ ଯୋଜନା ସମୁଦ୍ର ପଥ ଅତିକ୍ରମ କରି ସାମୂହିକ ଅଣ୍ଡାଦାନ ପାଇଁ ଧାଇଁ ଆସନ୍ତି ଅଲିଭ ରିଡଲେ କଇଁଛ। ସେମାନେ କିପରି ଗହୀରମଥା ବେଳାଭୂମିରେ ସୁରୁଖୁରୁରେ ଅଣ୍ଡାଦାନ କରି ଶାବକ ଫୁଟିବା ପର୍ଯ୍ୟନ୍ତ ବନ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ସେମାନଙ୍କୁ ସୁରକ୍ଷା ଦେଇଥାଏ। ସବୁ ସତ୍ତ୍ୱେ ତ୍ରିସ୍ତରୀୟ ସୁରକ୍ଷା ବଳୟକୁ ଭେଦ କରି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ନିଷିଦ୍ଧାଞ୍ଚଳ ବଡ଼ ବଡ଼ ଟ୍ରଲର ପ୍ରବେଶ କରି କଇଁଛକୁ ମାରୁଛନ୍ତି ବୋଲି ସଚେତନତା ଶିବିରରେ ଅଭିଯୋଗ କରିଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀମାନେ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଦୃଷ୍ଟିରେ ରଖି ସ୍ଥାନୀୟ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କୁ ନେଇ ସଚେତନତା କରାଯାଇଥିଲା।
ଆଜିର ଯେଉଁ କଇଁଚ ସୁରକ୍ଷା ସଚେତନତା ଶିବିର କାର୍ଯ୍ୟ ଆମର ଜମ୍ବୁ ଫରେଷ୍ଟ ରେଞ୍ଜ ଅଫିସରେ ସମ୍ପାଦନ ହୋଇଅଛି। କାର୍ଯ୍ୟକ୍ରମଟା ସଫଳ ହେଲା ବୋଲି ମୁଁ ଭାବି, କାହିଁକି ସମସ୍ତଙ୍କର ମାନେ ଯେଉଁ ମତାମତ ରହିଲା ତାକୁ ଆମେ ଗ୍ରହଣ କଲୁ ଏବଂ ଏହାକୁ ନେଇକରି ଆମେ ମଧ୍ୟ ଉପରିସ୍ଥ ଅଧିକାରୀ ତଥା ହାଇ ଲେଭେଲ୍ କମିଟିରେ ମଧ୍ୟ ଉପସ୍ଥାପନ କରିବା ପାଇଁ ଆପଣଙ୍କୁ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟାକୁ ମାନେ ରଖିବୁ ଯେ ଯେତେ ଶୀଘ୍ର ଟାସ୍କ ଫୋର୍ସ କମିଟି ଗଠନ ହେବ, ଆମ ପାଇଁ ମଧ୍ୟ ଏବଂ ଏ ଅଞ୍ଚଳ ପାଇଁ ଭଲ ହେବ ଏବଂ ସମସ୍ତେ ଗହୀରମଥା ଭିତରେ କ'ଣ ଚାଲିଛି ତା ମଧ୍ୟ ଲୋକଲୋଚନକୁ ଆସିପାରିବ।
ସାର୍, ଗହୀରମଥା ଭିତରକୁ ବେଆଇନ ପ୍ରବେଶ ହେଉଛି, ଟ୍ରଲର ପ୍ରବେଶ କରୁଛନ୍ତି, ଯେଉଁ ଭିଏଚପି ଲାଗିଛନ୍ତି ତାର କ'ଣ ଉଦ୍ଦେଶ୍ୟ ରହିଛି ଆଉ ତାକୁ ନେଇକରି କ'ଣ ଆପଣଙ୍କର ଲକ୍ଷ୍ୟ?
ସେଇଟା ଆମେ ତ ଯେଉଁ ଡିପାର୍ଟମେଣ୍ଟ ତା ପାଇଁ ମାନେ କାମ କରୁଛି, ସେ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ ବି କରିଛୁ, ମାନେ ଖୁବ୍ ଶୀଘ୍ର ତାର ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ ଏବଂ ଆପଣମାନଙ୍କ ସହଯୋଗ ରହିଲେ ମଧ୍ୟ ଆମେ ତାକୁ ଶୀଘ୍ର ଶୀଘ୍ର କରିପାରିବୁ।
ଭିଏଚପି ଦ୍ୱାରା ଇଲିଗାଲି ଯେଉଁ ଫିସିଂ ହେଉଛି ତା ଆଗୁଆ ମେସେଜ ମିଳିଯାଉଛି ଫିସରମାନଙ୍କୁ, ଯାହାକି ବନ ବିଭାଗ ପାଖରେ ଖବର ମିଳୁନି।
ଯଦି ସାର୍ ଖବର ଯାଉଥିବ ନିଶ୍ଚୟ ତ ସମସ୍ୟା ହେବ, କିନ୍ତୁ ଆମେ ସେଇଟା ତ କନଫର୍ମ ହେଇନାହୁଁ, କିନ୍ତୁ ସେଇଟା କହିବାଟା ଆମ ପାଇଁ ଅନୁଚିତ। ଆମେ ଦେଖିଛୁ, କିନ୍ତୁ ସେମାନେ କ'ଣ ପାଇଁ ୟୁଜ୍ କରୁଛନ୍ତି ସେଇଟା ତ ଆମେ ଜାଣିନାହୁଁ। ଯଦି ମାନେ ଡିପାର୍ଟମେଣ୍ଟ ଯଦି ତା ପ୍ରତି ତନାଘନା କରିବ ଉକ୍ତ ଡିପାର୍ଟମେଣ୍ଟ, ତାହେଲେ ସେଇ ଖବର ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚିବ।
ମହାକାଳପଡ଼ାରୁ ଦୈତ୍ରୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।